ଉତ୍ତରପ୍ରଦେଶ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଶେଷ ଲାଭବାନ ହେବ ସମାଜବାଦୀ ପାର୍ଟି। ଶାସକ ବିଜେପି ଲାଗି ଫଳାଫଳ ଘାତକ ସାବ୍ୟସ୍ତ ହେବ ବୋଲି କହିଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ନିର୍ବାଚନର ପ୍ରଭାବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ପଡ଼ିବ ଏବଂ ବିଜେପି ଗଭୀର କ୍ଷତିଗ୍ରସ୍ତ ହେବ। ରାମପୁର ଗସ୍ତରେ ଯାଇଥିବା ଅଖିଳେଶ କହିଛନ୍ତି, ସମାଜବାଦୀ ପାର୍ଟି ସରକାର ଅମଳରେ ଯେପରି ବିକାଶ କାର୍ଯ୍ୟ ଚାଲିଥିଲା ତାହା ବର୍ତ୍ତମାନ ନାହିଁ। ବେଆଇନ ଭାବେ ରାମପୁର ଏମ୍ପି ଆଜମ ଖାଁଙ୍କୁ ଗତ 2020 ଫେବୃଆରୀରୁ ଜେଲରେ ରଖାଯାଇଛି। ତାଙ୍କ ପରିବାର ଉପରେ ମଧ୍ୟ ନିର୍ଯାତନା ଦିଆଯାଉଛି। ଚଳିତ ନିର୍ବାଚନରେ ରାମପୁର ଆସନରେ ସମାଜବାଦୀ ପାର୍ଟି ବହୁଳ ଭୋଟରେ ବିଜୟୀ ହେବ ବୋଲି ସେ କହିଛନ୍ତି। କୃଷକଙ୍କ ଆୟ ଦୁଇଗୁଣ କାହିଁକି ହେଲା ନାହିଁ, ଯୁବକମାନଙ୍କୁ କାହିଁକି ନିଯୁକ୍ତି ମିଳିଲା ନାହିଁ, ସେହି ପ୍ରଶ୍ନ ବିଜେପି ନେତାଙ୍କୁ କରିବା ଲାଗି ସେ ଜନଗଣଙ୍କୁ ଆହ୍ୱାନ ଦେଇଛନ୍ତି।
भारतीय जनता पार्टी का सफाया होगा और रामपुर की जनता ने खुशहाली, विकास और एक समय पर ऐसा देखा था कि लगातार विकास के कार्य यहाँ पर चल रहे थे, लेकिन जिस तरीके से विकास रोका है और छोटी सोच के लोगों ने छोटी छोटी धाराएं मुकदमे लगा करके, यहाँ की जनता एक साथ है और अभी तक के सबसे ज़्यादा वोटों से जीतने वाली ये जीत होगी।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ସର୍ଭେ ରିପୋର୍ଟ କଥା କୁହାଯାଉଛି, ପ୍ରକୃତରେ କ'ଣ ସମ୍ଭାବନା ରହୁଛି? ଏଠି ବିଜେପିର ଚିତ୍ର ବଦଳିପାରେ ବୋଲି କୁହାଯାଇପାରେ କି ୟୁପିରେ?
ଦେଖନ୍ତୁ, ବିଜେପିର ନିଶ୍ଚିତ ଭାବରେ ଟିକେ ଚିତ୍ର ବିପରୀତ ଦିଗକୁ ଯିବ ଯଦି ଆମେ କହିବା। କାହିଁକି ନା ଯେଉଁ ତିନି କୃଷି ଆଇନର କଥା କୁହାଯାଇଛି, ପଶ୍ଚିମ ୟୁପିର ଯେଉଁ 58ଟି ଆସନରେ ବା 11ଟି ଜିଲ୍ଲାରେ ବର୍ତ୍ତମାନ ଯେଉଁ ଭୋଟ ପ୍ରଥମ ପର୍ଯ୍ୟାୟ ଭୋଟ ଶେଷ ହୋଇଛି, ସେଠାରେ ମୁଖ୍ୟତଃ ଜାଟ ସମ୍ପ୍ରଦାୟର ଭୋଟ ହାର ଅଧିକ ରହିଥାଏ ଏବଂ ତିନି କୃଷି ଆଇନକୁ ନେଇ ଏବଂ ଯେଉଁଭଳି ଭାବରେ ଲକ୍ଷ୍ମୀପୁର ଖେରି ପ୍ରସଙ୍ଗ ଆସିଥିଲା ଏବଂ ନିର୍ବାଚନ ଦିନ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ଚାଲିଛି ପ୍ରଥମ ଭାଗର, ଅର୍ଥାତ୍ ମଧ୍ୟାହ୍ନ ସୁଦ୍ଧା, ସେହି ସମୟରେ ଯେଉଁଭଳି ଭାବରେ ଲକ୍ଷ୍ମୀପୁର ଖେରି ପ୍ରସଙ୍ଗର ସେ ଯୋଉ ଅଭିଯୋଗକାରୀଙ୍କୁ ଯେଉଁଭଳି ଭାବରେ ବେଲ୍ ମିଳିଗଲା, ତାହା ଗୋଟିଏ ବିପରୀତ ଦିଗକୁ ଚାଲିଗଲା ଏବଂ ଭୋଟରଙ୍କୁ ପ୍ରଭାବିତ କଲା, ପ୍ରତିକୂଳ ପ୍ରଭାବ ଭୋଟରଙ୍କ ଉପରେ ପକାଇଲା। ଏବଂ ଯେହେତୁ ଜାଟ ସମ୍ପ୍ରଦାୟ ମୁଖ୍ୟତଃ କେବଳ କୃଷି ବା କୃଷକ ଶ୍ରେଣୀର ନୁହେଁ, ସେମାନେ ରାଜନୀତିକୁ ମଧ୍ୟ ପଶ୍ଚିମ ଉତ୍ତରପ୍ରଦେଶରେ ନିୟନ୍ତ୍ରଣ କରିଥାନ୍ତି। ତେଣୁ ସେ ପ୍ରସଙ୍ଗରେ ଯଦି ଦେଖିବା, ନିଶ୍ଚିତ ଭାବରେ ସେମାନେ ତିନି କୃଷି କାନୁନ କଥା କୁହନ୍ତୁ ବା ଲକ୍ଷ୍ମୀପୁର ଖେରି ପ୍ରସଙ୍ଗ କଥା କୁହନ୍ତୁ, ଏକ ବର୍ଷ ପାଖାପାଖି କୃଷକ ଆନ୍ଦୋଳନ କଥା କୁହନ୍ତୁ, ସେଥିପାଇଁ ସେମାନେ ବିଜେପି ଉପରେ ବୀତସ୍ପୃହ ହୋଇପଡୁଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ଭୋଟ ପ୍ରକ୍ରିୟା ଅନ୍ୟ ଦଳକୁ ଯିବାର ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ
ବିଭୂତି, କିନ୍ତୁ ଅଖିଳେଶ ଯାଦବ ଯାହା କହୁଛନ୍ତି, ଯୋଉ ଦମ୍ଭୋକ୍ତି ଦେଖାଉଛନ୍ତି ରାମପୁରକୁ ନେଇ, ସେ ବିଷୟରେ କ'ଣ କହିବେ? ଦ୍ୱିତୀୟ କଥା ହେଲା, ସେ କହୁଛନ୍ତି ଫାର୍ଷ୍ଟ ଫେଜ୍ର ଭୋଟିଂ ମଧ୍ୟ ଅନ୍ୟ ଭୋଟିଂ ଉପରେ ତାର ପ୍ରଭାବ ରଖିବ, ୟାର ପ୍ରଭାବ ରହିବ ଆଗକୁ। ତେଣୁ ଯୋଉ ଦମ୍ଭୋକ୍ତି ଦେଖାଉଛନ୍ତି କେବଳ ବିକାଶ ଆଧାରରେ ନା ଅନ୍ୟ କ'ଣ ମୁଦ୍ଦା ରହିଛି?
କଥା ଯଦି କହିବା, ଯୋଗୀ ସରକାର କେବଳ ଦୁଇଟି ପ୍ରସଙ୍ଗକୁ ନେଇ ଚଳିତ ନିର୍ବାଚନ ଲଢୁଛନ୍ତି। ଗୋଟିଏ ପ୍ରସଙ୍ଗ ହେଉଛି 1979ରେ ଯେଉଁ ପ୍ରକଳ୍ପ, ଜଳସେଚନ ପ୍ରକଳ୍ପ ଇନ୍ଦିରା ଗାନ୍ଧୀ ଆରମ୍ଭ କରିଥିଲେ, ସେ ପ୍ରକଳ୍ପ 10,000 ଟଙ୍କାର ପ୍ରକଳ୍ପ ଥିଲା, ତାହା ବର୍ତ୍ତମାନ ବଢି 10,000 କୋଟି ଟଙ୍କା ହେଇଥିଲା ଏବଂ ସେ ପ୍ରକଳ୍ପକୁ ଯୋଗୀ ସରକାର ଶେଷ କଲେ। ସେଇଠି ଗୋଟିଏ ଅଯୋଧ୍ୟା ରାମ ମନ୍ଦିର ପ୍ରସଙ୍ଗ। ତେଣୁ ଅନ୍ୟ ଆଧାରକୁ ଯଦି ଆମେ ଚିନ୍ତା କରିବା, ଯୋଗୀ ଆଲୋଚନା କରିଥିଲେ ଗୋଟିଏ ଲିଡ୍ ଷ୍ଟୋରିରେ ଆମର, ସେଥିରେ କୌଣସି ଆଖି ଦୃଷ୍ଟିଆ ବିକାଶର କାର୍ଯ୍ୟକ୍ରମ କରିପାରିନାହାନ୍ତି, ଯୋଗୀ ସରକାର କରିବାର ବିଫଳ ହୋଇଛନ୍ତି। ତେଣୁ ସେଇ ଆଧାରରେ ମଧ୍ୟ ଲୋକଙ୍କର ଯୋଉ ଆଶା ଆକାଂକ୍ଷା ଥିଲା ତାହା ଆକାଶ ଛୁଆଁ। ତେଣୁ ଯୋଗୀ ସରକାରଙ୍କ ଉପରେ ଟିକେ ବୀତସ୍ପୃହ ହବାଟା ନିଶ୍ଚିତ। ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯୋଉଟା ରହିଥାଏ ସେଇଟା ମଧ୍ୟ ଆସୁଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଅଖିଳେଶ ଯାଦବ ଯାହା କହୁଛନ୍ତି ତାହା ଗୋଟିଏ ଏକ ରକମ ସତ ବୋଲି ଆମେ
ବିଭୂତି, ଆପଣ ଯାହା କହୁଛନ୍ତି ସରକାର ବିରୋଧୀ ହାୱା କାମ କରିପାରେ। ଦ୍ୱିତୀୟ କଥା ହେଲା, ଆଶିଷ ମିଶ୍ରାଙ୍କ କଥା ମଧ୍ୟ ଆପଣ ଉଠେଇଲେ, ଯେଉଁଭଳି ଭାବେ ଯେଉଁଦିନ ଭୋଟିଂ ଅଛି ତାଙ୍କୁ ଯେତେବେଳେ ଛଡ଼ାଯାଉଛି, ତାହା କୃଷକଙ୍କ ଯେଉଁଭଳି ଭାବେ ଚେତନା ରହିଛି ବା କୃଷକ ଯେଉଁଭଳି ଭାବେ ଉଗ୍ରମୁଖା ହେଇଥିଲେ ସେ ପୁଣି ତେଜିପାରେ। ତେଣୁ ସରକାରଙ୍କ ବିରୋଧରେ ଏ ଭୋଟ ଆସିପାରେ, ଯାହା ଅଖିଳେଶ ମଧ୍ୟ କହୁଛନ୍ତି ବା ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ତମାମ ସୂଚନା ପାଇଁ।